ବିଦ୍ୟୁତ ଠିକା କର୍ମଚାରୀ ସଂଘ ପକ୍ଷରୁ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାର ଏନ୍ଜେନ୍ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ ଠିକା କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଗତକାଲିଠାରୁ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଡାକରା ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଠିକା ଶ୍ରମିକ ସଂଘ ପକ୍ଷରୁ ବହୁ ବର୍ଷ ଧରି ବିଭିନ୍ନ ଦାବି କରିଆସୁଥିଲେ। ଦାବିଗୁଡ଼ିକ ହେଉଛି, ବେନିୟମ ଭାବେ ଚାକିରିରୁ ଅବ୍ୟାହତ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯିବା, ଲାଇନମ୍ୟାନ୍ ଏବଂ ହେଲ୍ପରମାନଙ୍କର ଦରମାରେ ଥିବା ଅସଙ୍ଗତି ଦୂର କରିବା, ବିଲ୍ କଲେକ୍ଟର ଓ ମିଟର ରିଡରମାନଙ୍କର କମିଶନ ବ୍ୟବସ୍ଥା ଉଚ୍ଛେଦ କରି ସ୍ଥାୟୀ ଓ ଦରମା ବଢ଼ାଇବା ଆଦି ଦାବି ଅନ୍ତର୍ଭୁକ୍ତ। ତେବେ ସେମାନଙ୍କ ଦାବି ପୂରଣ ନ ହେବା ଯାଏ ଏହି ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଏନେଇ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଆତ୍ମାହୁତି ଦେବାକୁ ସଂଘ ଚେତାବନୀ ଦେଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।